ହାଟଡ଼ିହି:ତରଭାରେ ଶ୍ରୀ ରାମ ନବମୀ ମହୋତ୍ସବ ଉଦଯାପିତ। ହାଟଡ଼ିହି ବ୍ଲକ ତରଭା ଗ୍ରାମ ହରିହର ଉପାସନା କ୍ଷେତ୍ରରେ ଶ୍ରୀରାମ ନବମୀ ମହୋତ୍ସବ ଉପଲକ୍ଷେ ପ୍ରତ୍ୟହ ସୂର୍ଯ୍ୟ ଭଗବାନ ପୂଜା, ରାମ ପରିବାର ପଞ୍ଚବିଗ୍ରହ ପୂଜା, ବାଲ୍ମୀକି ରାମାୟଣ ପାରାୟଣ, ବ୍ରହ୍ମେଶ୍ୱର ମହାଦେବ ପୀଠରେ ରୁଦ୍ରାଭିଷେକ, ହନୁମାନ ମନ୍ଦିରରେ ହନୁମାନ ପୂଜାର୍ଚ୍ଚନା ଓ ଚାଳିଶା ପାଠ, ଶନି ମନ୍ଦିରରେ ଶନି ମହାଗ୍ରହଙ୍କ ପୂଜାର୍ଚ୍ଚନା, ଶ୍ରୀମଦ୍ ଭାଗବତ ଗୀତାଯଜ୍ଞ, ସୁନ୍ଦରାକାଣ୍ଡ ପାରାୟଣ ପୂର୍ବକ ଘୃତାହୁତି ଏବଂ ଭଜନ କୀର୍ତ୍ତନ ତଥା ପ୍ରବଚନ କାର୍ଯ୍ୟକ୍ରମ ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ସମାବେଶରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଛି। ପଣ୍ଡିତ ବିଷ୍ଣୁ ପ୍ରସାଦ ଶତପଥୀ, ପ୍ରଶାନ୍ତ କୁମାର କର, ସଞ୍ଜୟ କୁମାର ପଣ୍ଡା, ଗୋପାଳ ନନ୍ଦ, ବୃନ୍ଦାବନ ନନ୍ଦ, ଦୁର୍ଯ୍ୟୋଧନ ନନ୍ଦ ଏବଂ ମୁଖ୍ୟକର୍ତ୍ତା ବୈକୁଣ୍ଠନାଥ ପଣ୍ଡା ଓ ତାଙ୍କ ସହଧର୍ମିଣୀ ଦମୟନ୍ତୀ ମେକାପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ହରିହର ଉପାସନା କ୍ଷେତ୍ର ପରିଚାଳନା କମିଟିର ମନୋଜ କୁମାର ନାୟକ, ସରୋଜ କୁମାର ନାୟକ, ଯୁଗଳ କିଶୋର ପତି, ଦୀପକ କୁମାର ପଣ୍ଡା, କୁଳମଣି ମହାନ୍ତି, ଅଭିମନ୍ୟୁ ପଣ୍ଡା, ସୁଧାଂଶୁ ବାରିକ, ରମାକାନ୍ତ ପଣ୍ଡା, ଦିଲ୍ଲୀପ ପଣ୍ଡା, ଲିପୁ ପଣ୍ଡା, ଅଜୟ ବିଶ୍ୱାଳ ଓ ଶ୍ରୀକାନ୍ତ ପତି ପ୍ରମୁଖଙ୍କ ସାହାଯ୍ୟ ସହଯୋଗରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଦ୍ୱାଦଶ ତିଥିରେ ଯଜ୍ଞ ପୂର୍ଣ୍ଣାହୁତି କରାଯାଇ ମହୋତ୍ସବ ଉଦଯାପନ କରାଗଲା। ବ୍ୟୁରୋ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଆ।